79ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତ ରାଜ୍ୟବାସୀକୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଯେଉଁ ମହାନ ପୁରୁଷମାନେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ଆଣିକି ଦେଇଥିଲେ ଆମକୁ ସ୍ୱାଧୀନତା, ଆମେ ନିଜେ ଗର୍ବ ଅନୁଭବ କରୁଛେ ଆମେ ସ୍ୱାଧୀନ ଭାରତର ଜଣେ ନାଗରିକ ଭାବରେ। ସେ ମହାନ ପୁରୁଷଙ୍କ ଚିନ୍ତାଧାରାକୁ ଯଦି ଆମ ଭିତରେ ଏକତା, ଆମ ଭିତରେ ଅଖଣ୍ଡତାକୁ ଭାରତବର୍ଷର ବଜାୟ ରଖିପାରିବା, ଅହଙ୍କାରରୁ ଦୂରରେ ରହିପାରିବା, ତାହିଁ ହେବ ସେଇ ମହାନ ପୁରୁଷମାନେ ଯେଉଁମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସେଇମାନଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟସ୍ ମାନେ ପ୍ରତ୍ୟେକ ବର୍ଷ ଯାଇ ଅନୁରୋଧ କରନ୍ତି ସମସ୍ତେ ଯେ ଆପଣ ଆସନ୍ତୁ, ଆମେ ତ୍ରିରଙ୍ଗା ପଦଯାତ୍ରା ଏଠି ପାଳନ କରିବୁ। ସେ ବ୍ଲାଇଣ୍ଡ ପିଲାଙ୍କ ଉଦ୍ଦେଶ୍ୟରେ ରେଭେନ୍ସାର ପ୍ରତ୍ୟେକ ବର୍ଷ ଆସେ, ଆଜି ବି ଆସିଛି। ଏବଂ ବିଶେଷ କରି ରେଭେନ୍ସାର ଛାତ୍ରଛାତ୍ରୀ ପ୍ରାୟ 2000 ଛାତ୍ର, 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ତ୍ରିରଙ୍ଗା ପଦଯାତ୍ରା କରୁଛନ୍ତି। ଆସନ୍ତୁ ଆଜି ଛାତ୍ର ସମାଜ, ଯୁବ ସମାଜ ସମସ୍ତେ ଏକାଠି ହେବା। ଏ ରେଭେନ୍ସା ବିଶ୍ୱବିଦ୍ୟାଳୟ ପ୍ରମାଣିତ କରୁଛି, ଛାତ୍ରଛାତ୍ରୀମାନଙ୍କର ଯେଉଁ ଉତ୍ସାହ ରହିଛି, ଅନ୍ତତଃ ପ୍ରମାଣିତ କରୁଛି ଦେଶ ପ୍ରତି ସେମାନଙ୍କର, ଦେଶର ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସେମାନଙ୍କର ଚିନ୍ତାଧାରା ଯଥେଷ୍ଟ ଅଛି। ଆସନ୍ତୁ ସମସ୍ତେ ମିଶି ଦେଶର ଅଖଣ୍ଡତାକୁ ବଜାୟ ରଖିବା। ସାମାଜିକ ଚିନ୍ତାଧାରା, ନୀତି ନିୟମ ଯାହା ରହିଛି ତାକୁ ପାଳନ କରି ଆମେ ଅନ୍ତତଃ ସ୍ୱାଧୀନତାର ଚିନ୍ତାଧାରାକୁ ସମସ୍ତେ ବଜାୟ ରଖିବା।